ନାଇଁ, ଦେଖନ୍ତୁ, ଆମର ଏଇ ଯେଉଁ ଗ୍ରୀନ୍ ମହାନଦୀ ମିଶନ ଚାଲିଛି ପ୍ରୋଗ୍ରାମ, ଚିଫ୍ ମିନିଷ୍ଟରଙ୍କର ଯେଉଁ ଗୋଟେ ଲୋକାଭିମୁଖୀ ପ୍ରୋଗ୍ରାମ ଚାଲିଛି ଗ୍ରୀନ୍ ମହାନଦୀ ମିଶନ। ତେଣୁ ମହାନଦୀ ଆଉ ତା'ର ଯେତେକ ଉପନଦୀ ଅଛି, ତା'ର ଅବବାହିକାରେ କେମିତି ବୃକ୍ଷରୋପଣ ପର୍ଯ୍ୟାପ୍ତ ପରିମାଣରେ କରାଯିବ, ସେଇ ଉପଯୋଗୀ ଏଇସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର ଏ ଦେଉଳି ମଠ ଗୋଟେ ପୁରାତନ ମଠ, ତେଣୁ ୟାର ରକ୍ଷଣାବେକ୍ଷଣ ମଧ୍ୟ ଚାଲିଛି। ତେଣୁକରି ଆମେ ଏଇ ଗୋଟେ ଏଇଠି ଆନୁଷ୍ଠାନିକ ଭାବେ ବର୍ତ୍ତମାନ ଏଇ ଯେଉଁ ଗଛ ଲଗେଇଲୁ, ଏଥିରେ ଆମର ଯେଉଁ ଅଛନ୍ତି ମିଶନ, ପ୍ରଜ୍ଞାନନ୍ଦ ମିଶନ ଅଛନ୍ତି, ତାର ଗୁରୁଜୀ ମହାରାଜ ଆସିଥିଲେ, ଆମର ଅନ୍ୟାନ୍ୟ ଅଫିସରମାନେ ବି ଆସିଥିଲେ। ଏବଂ ଆମେ ଏଇ ଅଂଶବିଶେଷ ଭାବରେ ଏ ବର୍ଷ ଆମର ଯେଉଁ ଅଛି କାକଟପୁର ମହାବିଦ୍ୟାଳୟ ଅଛି, ତା ଭିତରେ ଯେଉଁଟା ପ୍ରାଚୀ ନଦୀ ଉପକଣ୍ଠରେ ଅଛି, ଗ୍ରୀନ୍ ମହାନଦୀ ମିଶନରେ ଆମେ ଏ ବର୍ଷ ଯୋଜନା କରିଛୁ। ଆମେ ସେଇଠି ବିଭିନ୍ନ ପ୍ରକାର, ଯେମିତିକି ଆପଣଙ୍କର ଫାଶୀ, କରଞ୍ଜ, କଦମ୍ବ, ଆଉ ଅନ୍ୟାନ୍ୟ ଅଶୋକ, ଅଁଳା, ବିଭିନ୍ନ ପ୍ରକାର ପ୍ରଜାତିର ଗଛ, ଯାହା ଏଇ ମାଟି ପାଇଁ। ଆମେ ଏ ବର୍ଷ ଆମର ଟାର୍ଗେଟ୍ ଅଛି, ଆମେ 1300 ଗଛ ଲଗେଇବୁ। ଏବଂ ତାକୁ ଏଇଠୁ ଗୋଟେ, ଯେହେତୁ ଏ ଏକ ସାଂସ୍କୃତିକ ପୀଠ, ଏଇଠି ଆମେ ଆଜି ଏଇ କାର୍ଯ୍ୟକ୍ରମ ଆରମ୍ଭ କଲୁ। ୟାର ପରେ ପରେ ଆମେମାନେ ସେଠି ଲଗେଇବା, କେଉଁଠି କଲେଜ ଭିତରେ ମଧ୍ୟ ଗଛ ଲଗେଇବା। ତେଣୁ ଏ ବର୍ଷ ପୁରୀ ଡିଭିଜନ ପାଇଁ ଗ୍ରୀନ୍ ମହାନଦୀ ମିଶନରେ ଯେଉଁ ଆମକୁ ଦିଆଯାଇଛି ଲଗାଇବା ପାଇଁ, ତା'ର ଏକ ଶୁଭାରମ୍ଭ ମାତ୍ର ଏଠି। ତେଣୁ ଏଇ ସାଂସ୍କୃତିକ କୀର୍ତ୍ତିରାଜିରେ ଏହି କାର୍ଯ୍ୟକ୍ରମଟିକି ଆଜି ଆରମ୍ଭ କରାଗଲା।